ଜନଗଣନା କରିବାକୁ ଆସି ମାଡ଼ ଖାଇଲେ। କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ ଚାରିଜଣ ଜନଗଣନା କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ ଦୁଇ ଜଣ ମହିଳା କର୍ମଚାରୀ ଅଛନ୍ତି। ସକାଳେ କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଏହି ଘଟଣା। ରାଜନଗର ବ୍ଲକ ପଞ୍ଚାୟତ ସମିତି ସପ୍ତମ ସାଧାରଣ ବୈଠକ, ହେଲେ ଜଳ ଛତ୍ର ବ୍ୟବସ୍ଥା ରାଜନଗର ବ୍ଲକ 29ଟି ପଞ୍ଚାୟତରେ ଫେଲ୍ ମାରିଛି। କଣ୍ଟାବାଞ୍ଜିରେ ଭଗବାନ ଶ୍ରୀ ପରଶୁରାମ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହେଲେ ଭକ୍ତ। ବନ୍ଧା ହେଲେ ନିର୍ବାଚନୀ ହିଂସାକାର। ଗିରଫ ହେଲା ନର ପିଶାଚ। ବ୍ରହ୍ମଗିରି ସାତପଡ଼ା ଅଞ୍ଚଳରେ ମାତ୍ର 6 ବର୍ଷ ବୟସର ନାବାଳିକାକୁ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବା ବ୍ୟକ୍ତି ଜହ୍ନିକୁଦା ଘାଟରୁ ଗିରଫ ହୋଇଥିବା ସୂଚନା। ତେବେ ପ୍ରଶ୍ନ ଉଠିଛି, ମିଳିବ କି ଦୃଷ୍ଟାନ୍ତମୂଳକ ଦଣ୍ଡ?